ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ପଲ୍ଲିପତନ ଫଳ। ପଲ୍ଲିପତନ ଅର୍ଥାତ୍ ହେଉଛି ଝିଟିପିଟି। ଆପଣ ନିଶ୍ଚିତ ଆପଣଙ୍କ ଘରେ ଲକ୍ଷ୍ୟ କରିଥିବେ ଝିଟିପିଟି କେଉଁଠି କଣ ଅଣକୋଣରେ ନିଶ୍ଚିତ ଝିଟିପିଟି ରହୁଛି। ସେଇ ଝିଟିପିଟି ସେ ଗୋଟେ ହେଉଛି ବିଷାକ୍ତ ଜୀବ ମଧ୍ୟ। ତାଙ୍କର ସ୍ୱଭାବ, ସେ ମଣିଷ ଯେଉଁଠି ଛିଡ଼ା ହେଇଥିବେ ତାହାରି ଉପରେ ସେମାନେ ମୂଳତ୍ୟାଗ କରନ୍ତି ଏବଂ ମୁତି ଦିଅନ୍ତି ମଧ୍ୟ। ତାଙ୍କ ମୁତ ବହୁତ ବିଷାକ୍ତ, ମଣିଷ ଚର୍ମରେ ପଡ଼ିଲେ ଘା ହେଇଯାଇଥାଏ। ଏବଂ ତାଙ୍କ ଲାଙ୍ଗୁଡ଼ଟି ଅତ୍ୟଧିକ ବିଷାକ୍ତ, ଯଦି ଖାଦ୍ୟରେ ପଡ଼ିଯାଉଛି ବା ଆପଣ କୌଣସି ଅଜାଣତରେ କିଏ ଖାଇଦେଉଛି ତାର ଖାଦ୍ୟ ସହିତ, ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବାର ଯୋଗ ସୃଷ୍ଟି ହେଇଥାଏ। ସେଇ ବିଷାକ୍ତ ଜୀବଟି ବିଷୟରେ ଯେତେବେଳେ ଗୃହରେ ସେ ଆସିକି ରହୁଛି, ତାକୁ ଦେଖିବେ, ତାକୁ ଯେତେ ଖେଦିଲେ ମଧ୍ୟ ସେ ଘରୁ ଛାଡ଼ିକି ସେମାନେ ଯାଆନ୍ତି ନାହିଁ। ତାଙ୍କର ମଣିଷ ସହିତ ଗୋଟେ ଏଇଭଳିଆ ବାଦ ବିବାଦ। ସେହି ଝିଟିପିଟି ଯେତେବେଳେ ଆପଣଙ୍କ ଉପରେ ପଡ଼ୁଛି, ତାର କ'ଣ ଶୁଭାଶୁଭ ଫଳ ରହୁଛି ଶାସ୍ତ୍ରରେ କୁହାଯାଇଛି, ସେଇ ବିଷୟରେ ଆଜି ଆଲୋଚନା କରିବା। ଆମେ ଗତ ଭିଡ଼ିଓରେ ପୁରୁଷମାନଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଜି ଆସନ୍ତୁ ଆଲୋଚନା କରିବା ସ୍ତ୍ରୀମାନଙ୍କ ବିଷୟରେ। ସ୍ତ୍ରୀ ଉପରେ ଯଦି ଝିଟିପିଟିରେ କେଉଁ ଅଙ୍ଗରେ କେଉଁଠି ପଡ଼ିଲେ କ'ଣ ପ୍ରକାର ଶୁଭ ଫଳ ପ୍ରାପ୍ତ ହେଇଥାଏ। ଆପଣ ମନେ ରଖନ୍ତୁ, ସ୍ତ୍ରୀର ହେଉଛି ବାମ ଅଙ୍ଗ ଶୁଭ, ଦକ୍ଷିଣ ଅଙ୍ଗ ଅଶୁଭ। ତାଙ୍କୁ ଶାସ୍ତ୍ରରେ କୁହାଯାଇଛି ବାମା। ପତ୍ନୀର ବା ସ୍ତ୍ରୀର ଅନ୍ୟ ନାମ ହେଉଛି ବାମା। ସେ ବାମରେ ରହିଲେ ଶୁଭ ଏବଂ ତାଙ୍କର ବାମ ଅଙ୍ଗ ମଧ୍ୟ ଶୁଭ ବିଚାର କରାଯାଇଥାଏ। ସେଇ ଝିଟିପିଟିରେ ଶୁଭ ଅଶୁଭ ମଧ୍ୟ ସେଇ ପ୍ରକାର ବିଚାର କରାଯାଏ। ଯଦି ବାମରେ ପଡ଼ୁଛି ଶୁଭ, ସାଧାରଣତଃ ଆପଣ ମନେ ରଖନ୍ତୁ, ଯଦି ଦକ୍ଷିଣରେ ପଡ଼ୁଛି ଅଶୁଭ ସ୍ତ୍ରୀମାନଙ୍କ ପାଇଁ ହେଇଥାଏ। ଯଦି ସେ ସ୍ତ୍ରୀମାନଙ୍କର ମସ୍ତକରେ ଝିଟିପିଟି ପଡ଼ୁଛି, ଆପଣ ମନେ ରଖନ୍ତୁ ତାକୁ ରାଜ୍ୟ ଲାଭ ପ୍ରାପ୍ତ ହେଇଥାଏ। ଅର୍ଥାତ୍ ରାଜ୍ୟ ତ ଆଜି ନାହିଁ, ଆଜିକା ଡେଟ୍ରେ ରାଜ୍ୟ କେଉଁଠି ପ୍ରାପ୍ତ ହେବ? ରାଜା ତୁଲ୍ୟ ସୁଖ ସେରି ତାକୁ ସୁଖ ଭୋଗ ହେବାର ଯୋଗ, ଯେ ନୂତନ ଜବ୍ଟା ପ୍ରାପ୍ତ ହେଇପାରେ, କର୍ମଯୋଗ ପ୍ରାପ୍ତ କରିପାରନ୍ତି, ନୂତନ ଗୃହ ଭୋଗ କରିପାରନ୍ତି। ଏଇଗୁଡ଼ାକୁ ରାଜ ସୁଖ ଭୋଗ କୁହାଯାଏ। ଏଇ ପ୍ରକାର ସୁଖ ତାଙ୍କୁ ପ୍ରାପ୍ତ ହେବାର ଯୋଗ ଦେଖାଉଛି ଯଦି ମସ୍ତକରେ ପଡ଼ୁଛି ସ୍ତ୍ରୀମାନଙ୍କର, ବିଶେଷ କରି ଯଦି ବାମ ମସ୍ତକ ସହିତ ପଡ଼ୁଛି ତାହେଲେ ଅତ୍ୟଧିକ ଶୁଭ ବୋଲି ବିଚାର କରାଯାଇଥାଏ। ଆପଣ ହସ୍ତରେ ଐଶ୍ୱର୍ଯ୍ୟ ପ୍ରାପ୍ତି, ଯଦି ସେ ବାମ ହସ୍ତରେ ପଡ଼ୁଛି ସ୍ତ୍ରୀମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି, ଦକ୍ଷିଣରେ ପଡ଼ିଲେ ଐଶ୍ୱର୍ଯ୍ୟ ହାନି। ଯଦି କର୍ଣ୍ଣରେ ପଡ଼ୁଛି ସ୍ତ୍ରୀମାନଙ୍କର ବାମ କର୍ଣ୍ଣରେ ଭୂଷଣ ପ୍ରାପ୍ତ, ଆଉ ଯଦି ଦକ୍ଷିଣ କର୍ଣ୍ଣରେ ପଡ଼ୁଛି ସେ ଝିଟିପିଟି, ଆପଣଙ୍କର ଭୂଷଣ ଅର୍ଥାତ୍ ଆପଣଙ୍କର ଯେଉଁ କାନଫୁଲ ହଜିବାର ବା ଲସ୍ ହେବାର, ନଷ୍ଟ ହେବାର ସମ୍ଭାବନା ଦେଖାଉଛି, ଆପଣ ସାବଧାନତା ଅବଲମ୍ବନ କରିବେ। ଚକ୍ଷୁରେ ବନ୍ଧୁ ଦର୍ଶନ, ଆପଣଙ୍କର ସ୍ତ୍ରୀମାନଙ୍କର ଯଦି ବାମ ଚକ୍ଷୁରେ ପଡ଼ୁଛି ଆପଣ ନିଶ୍ଚିତ ସୁବନ୍ଧୁ ଦର୍ଶନ କରିବେ, ସୁଖ ଭୋଗ କରିବେ। ଯଦି ଦକ୍ଷିଣରେ ପଡ଼ୁଛି ଆପଣଙ୍କର ଅଶୁଭ ବନ୍ଧୁ ଦର୍ଶନ କରିବେ, ଯାହାକି ଆପଣଙ୍କର ଅଶୁଭ ଫଳ। ନାସାରେ ସୁଗନ୍ଧ ପ୍ରାପ୍ତି, ଯଦି ଆପଣଙ୍କର ବାମ ନାସପୁଡ଼ାରେ ପଡ଼ୁଛି ସ୍ତ୍ରୀମାନଙ୍କର ନିଶ୍ଚିତ ସୁଗନ୍ଧ ପ୍ରାପ୍ତି, ସୁଗନ୍ଧିତ ଖାଦ୍ୟ ଏସବୁ ପ୍ରାପ୍ତ ହେଇଥାଏ। ଯଦି ଦକ୍ଷିଣରେ ପଡ଼ୁଛି ଆପଣ ଅଶୁଦ୍ଧ ଖାଦ୍ୟ, ଅଶୁଦ୍ଧ ଗନ୍ଧ ଭୋଗ କରିବାର ଯୋଗ ସୃଷ୍ଟି ହେଉଛି। ମୁଖରେ ମିଷ୍ଟାନ୍ନ ପ୍ରାପ୍ତି, ଯଦି ଆପଣଙ୍କର ମୁଖରେ ପଡ଼ୁଛି ଆପଣ ନିଶ୍ଚିତ ଜାଣନ୍ତୁ ମିଷ୍ଟାନ୍ନ ପ୍ରାପ୍ତି ଯୋଗ ସୃଷ୍ଟି ହେଉଛି। ଗଣ୍ଡ ଦେଶେ ବସ୍ତ୍ର ସୁପାତି, ଯଦି ଗାଲରେ ପଡ଼ୁଛି ଆପଣଙ୍କର ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରିବାର ଯୋଗ ସୃଷ୍ଟି ହେଉଛି। ଯଦି ସ୍ତ୍ରୀମାନଙ୍କର ସ୍ତନରେ, ବାମ ସ୍ତନରେ ପଡ଼ିଲେ ସେ ସୌଭାଗ୍ୟ ବୃଦ୍ଧି ହେଇଥାଏ, ଦକ୍ଷିଣ ସ୍ତନରେ ପଡ଼ିଲେ ତାଙ୍କର ସୌଭାଗ୍ୟରେ ହାନି ହେଇଥାଏ। ବକ୍ଷସ୍ଥଳେ ସୁଖ ବୃଦ୍ଧି, ଯଦି ବକ୍ଷରେ ପଡ଼ୁଛି ଆପଣଙ୍କର ସୁଖ ବୃଦ୍ଧି ହେଇଥାଏ। ଏବଂ ପୃଷ୍ଠରେ ଭୂମି ଲାଭ, ଯଦି ଆପଣଙ୍କର ପିଠିରେ ବାମ ପିଠି ସହିତ ଏଟା ଯାଇକି ଯଦି ପଡ଼ୁଛି ବାମକୁ ସଂକ୍ରମଣ କରିକରି, ତାହେଲେ ଆପଣଙ୍କର ଭୂମି ଲାଭ, ନୂତନ ଭୂମି କ୍ରୟ ପ୍ରାପ୍ତି କରିବାର ଯୋଗ ସଂକେତ ଆପଣଙ୍କୁ ଦେଖାଉଅଛି, ଏହା ହିଁ ବୁଝିବେ ଆପଣ। ଆଉ ଯଦି ଦକ୍ଷିଣକୁ ସ୍ପର୍ଶ ପଡ଼ିକି ଦକ୍ଷିଣକୁ ସଂକ୍ରମଣ କରିକି ପଡ଼ୁଛି ତାହେଲେ ଆପଣଙ୍କର ଭୂମି ହାନି ବା ଭୂମି ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିପାରନ୍ତି। ପାର୍ଶ୍ୱେ ବନ୍ଧୁ ଦର୍ଶନ, ଅର୍ଥାତ୍ ଯଦି ସ୍ତ୍ରୀମାନଙ୍କର ବାମ ପାର୍ଶ୍ୱରେ ତାଙ୍କର ଶୁଭ ବନ୍ଧୁ ଦର୍ଶନ, ଯଦି ଦକ୍ଷିଣରେ ପଡ଼ୁଛି ତାଙ୍କର ଶତ୍ରୁ ଦର୍ଶନ ହେଇଥାଏ, ଯାହାକି ତାଙ୍କର ଅଶାନ୍ତିର କାରଣ ହେଇପାରେ ମଧ୍ୟ। କଟିରେ ବ୍ୟସନ ଲାଭ, ଅଣ୍ଟାରେ ଯଦି ପଡ଼ୁଛି ନୂତନ ବ୍ୟସନ ସୁଖ ବସ୍ତ୍ର ଇତ୍ୟାଦି ଭୋଗ ହେଇଥାଏ। ହୃଦୟରେ ମୃତ୍ୟୁ, ଯଦି ଶୋଇଥିବା ଅବସ୍ଥାରେ ଆପଣଙ୍କର ଝିଟିପିଟି ପଡ଼ୁଛି ହୃଦୟ ଉପରେ ପୁରା ଯେଉଁଠି ଆମର ହାର୍ଟ ରହୁଛି ସେଇ ଜାଗା ଯଦି ପଡ଼ୁଛି ଶୋଇଥିବା ଅବସ୍ଥାରେ, ସେ କ୍ଷେତ୍ରରେ ମୃତ୍ୟୁ ବା ମୃତ୍ୟୁତୁଲ୍ୟ ପୀଡ଼ା ବା କୌଣସି ଦୁର୍ଘଟଣା ବା କୌଣସି ଏକ ମାରାତ୍ମକ ରୋଗରେ ସଂକ୍ରମଣ ହେବାର ସଂକେତ ଦେଖାଯାଉଛି, ଯାହାକି ମୃତ୍ୟୁତୁଲ୍ୟ ପୀଡ଼ା ଆପଣଙ୍କୁ ଭୋଗ କରିଥାନ୍ତି। କିନ୍ତୁ ଏମିତିକା ଯଦି ଆପଣ କେଉଁଠି ଗେଟ୍ଟେ ଖୋଲୁଛନ୍ତି ବା ଚାଲି କେଉଁଠି ଝାଡ଼ାଝୁଡ଼ି କରୁଛନ୍ତି, ଆପଣଙ୍କ ଉପରୁ ଡେଇଁଦେଲା, ଭୟଭୀତ ହେଇକି ଡେଇଁଛି, ସେ କ୍ଷେତ୍ରରେ ଆପଣଙ୍କୁ ଏତେ ଦୋଷ ଲାଗିନଥାଏ। ଯଦି ଶୋଇଥିବା ଅବସ୍ଥାରେ ସୁସ୍ଥ ମସ୍ତିଷ୍କରେ ସେ ଝିଟିପିଟି ଜାଣି ଶୁଣିକି ଆସିକି ଆପଣଙ୍କ ଉପରେ ଡେଇଁକି ପଡ଼ୁଛି, ତାହେଲେ ଜାଣିବେ ଏଇଟା ଦୋଷଯୁକ୍ତ ବୋଲି ବିଚାର କରାଯାଇଥାଏ। ଏବଂ ଯଦି ତାଙ୍କର ଉରୁରେ ପଡ଼ୁଛି ତାହେଲେ ବାହନ ସୁଖ, ନୂତନ ବାହନ ସୁଖ ପ୍ରାପ୍ତି ହେଇଥାଏ, ଜାନୁଜଙ୍ଗୀ ଅର୍ଥହାନି। ଏବଂ ପାଦରେ ଯଦି ବାମ ପାଦରେ ପଡ଼ୁଛି ଆପଣଙ୍କର ଭ୍ରମଣ, ଶୁଭ ଭ୍ରମଣ ଆପଣଙ୍କ ହେବ। ଯଦି ଦକ୍ଷିଣ ପାଦରେ ପଡ଼ୁଛି ସ୍ତ୍ରୀ ଲୋକମାନଙ୍କର ବୃଥା ଭ୍ରମଣ ହେବ, ଅଯଥା ଭ୍ରମଣ କରିବେ, ଆପଣଙ୍କୁ କୌଣସି ଫାଇଦା ପ୍ରାପ୍ତ ହେବ ନାହିଁ। ଏହି ପ୍ରକାର ସମସ୍ୟା ଆପଣଙ୍କୁ ପ୍ରାପ୍ତ ହେବ। ଏ ହେଉଛି ଝିଟିପିଟି ପଡ଼ିବାର କିଛି ସଂକେତ ଲକ୍ଷଣ ଯାହା ଶାସ୍ତ୍ର କୁହାଯାଇଛି, ତାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନଙ୍କର ଜ୍ଞାନ ବୃଦ୍ଧି ହେଇଥିବ। ବିଷୟବସ୍ତୁଟିକୁ ଏଇଠି ଶେଷ କଲି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।